ନମାମି ପ୍ରଣମାମି ନମାମି ପ୍ରଣମାମି ତ୍ରାହି ମାଂ ବିଶ୍ୱଜନନୀ, ତ୍ରାହି ମାଂ ବିଶ୍ୱଜନନୀ, ଜନନୀ ନମାମି ପ୍ରଣମାମି।
ଧରାବତରଣ କରିଛନ୍ତି ମା। ଆଜିଠୁ ସବୁ ପୀଠରେ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଛି, ସବୁଠି ଚଳଚଞ୍ଚଳ। ମାଙ୍କ ବିଷୟରେ ଆଲୋଚନା କରିବା ଆଜି। ଆଉ ଆମ ସହିତ ଆଜି ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ଦାସ, ଜଣାଶୁଣା ସଙ୍ଗୀତକାର ଶୁଭଲକ୍ଷ୍ମୀ ଦାସ। ଆଜି ତାଙ୍କ ସହିତ ମାଙ୍କ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍? ପ୍ରଥମେ ପଚାରିବି।
ହଁ, ଭଲ ଅଛି, ଭଲ ଅଛି। ତମେ କେମିତି ଅଛ?
ଭଲ ଅଛନ୍ତି ମ୍ୟାଡ଼ାମ୍। ମାଙ୍କ ଆବାହନ ହେଇଛି, ସଙ୍ଗୀତକାର ହିସାବରେ ଆପଣ କେମିତି ମାନେ ଭାବୁଛନ୍ତି, କେମିତି ଆପଣ କେମିତି ଫିଲ୍ କରୁଛନ୍ତି?
ଫିଲ୍ ତ ବହୁତ ଭଲ। ମାଆଙ୍କର ଆସିବାର ଯେତେବେଳେ ଆହ୍ୱାନ ହେଲାଣି, ତାହେଲେ ମାନେ ସବୁ ଚଳଚଞ୍ଚଳ ହେଇଯାଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମନେ ହେଉଛି ଯେମିତି ମାଆର ପଣତ ଘୋଡ଼େଇଲାଣି ଆସ୍ତେ ଆସ୍ତେ ସମସ୍ତଙ୍କ ଉପରେ। ସମସ୍ତେ ଭାରି ଆଶ୍ୱାସ ଇଏ କରୁଛନ୍ତି, ଫିଲ୍ କରୁଛନ୍ତି ଯେ ଏଇ ଟାଇମ୍ଟା ଲାଗେ ମାନେ ଯେମିତି ପିଲାମାନେ ମା ଆଞ୍ଚଲ ଆଡ଼ ପଣତ ଘୋଡ଼େଇଲେ ଯେମିତି ପିଲାମାନେ ଫିଲ୍ କରନ୍ତି, ସେଇ ଫିଲିଙ୍ଗସଟା ଆସୁଛି ବର୍ତ୍ତମାନ।
ନିହାତି ଭାବରେ ଜଣେ ସାଧାରଣ ଲୋକ ଯେମିତି ମାଆଙ୍କୁ ଦେଖେ, ଜଣେ ସଙ୍ଗୀତକାର କ'ଣ ସେମିତି ହିଁ ମାଆଙ୍କୁ ଦେଖନ୍ତି ନା ମାଆଙ୍କ ପାଇଁ ମାଆଙ୍କ ମାନେ ମାଆଙ୍କ ଆବାହନ କରାଯାଏ, ମା ଆସନ୍ତି, ମାଆଙ୍କୁ କିଛି ମାଗନ୍ତି, ସଙ୍ଗୀତକାର ମନରେ ଜଣେ କ'ଣ ଭାବନା ସୃଷ୍ଟି ହୁଏ?
କିଛି ନାହିଁ, ମନ ଭିତରେ ମାଆକୁ ପ୍ରାର୍ଥନା କରିବା, ମା ପାଇଁ କିଛି ସଙ୍ଗୀତ ମାଧ୍ୟମରେ କିଛି ମାଆକୁ ଜଣେଇବା, ଏଇଟା ସଙ୍ଗୀତକାରର ଇଚ୍ଛା। ଅନ୍ୟମାନେ ପୂଜା କରନ୍ତି, ଭୋଗ ଦିଅନ୍ତି, ବହୁତ ପ୍ରକାରର ଇଏରେ ପୂଜା କରନ୍ତି। ସଙ୍ଗୀତକାରର ଗୋଟେ ନିହାତି ମନ ଭିତରେ ଇଚ୍ଛା ଥାଏ ଯେ ତାର ସଙ୍ଗୀତ ମାଧ୍ୟମରେ କିଛି ମାଆଙ୍କୁ ଜଣେଇବା ପାଇଁ।
ଆପଣ ଏଥର ଆପଣ ସଙ୍ଗୀତ ମାଧ୍ୟମରେ କେମିତି କ'ଣ ମାଆଙ୍କୁ କେମିତି କ'ଣ ଜଣେଇ ଭାବିଛନ୍ତି?
ଭାବିଛି ଗୋଟେ ଗୀତ ରେକର୍ଡ଼ିଂ ହେଇଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିଛୁ, MGD ଯେଉଁ ଆମର ସରି ହାର୍ଟ ବିଟ୍ସ ଅଫ୍ ସୁଭାଷ, ସେଇଟା ଗୋଟେ, ସେଇଥିରେ ଗୀତ ହେଇଛି, ନୂଆ ଗୀତ। ନମାମି ପ୍ରଣମାମି ନମାମି ପ୍ରଣମାମି ତ୍ରାହି ମାଂ ବିଶ୍ୱଜନନୀ, ତ୍ରାହି ମାଂ ବିଶ୍ୱଜନନୀ, ଜନନୀ ନମାମି ପ୍ରଣମାମି। ଦୁନିଆରେ ମା ଠାରୁ କହ କିଏ ବଡ଼, ସରଗଠୁ ଉଚ୍ଚ ସିଏ ସାଗରୁ ଗଭୀର, କାହାଠାରୁ ମିଳିବରେ ଏମିତି ଆଦର, କାହାଠାରୁ ମିଳିବରେ ଏମିତି ଆଦର, ସେହି ମା ମୋର ଭବାନୀ ଶିବାନୀ ନମାମି ପ୍ରଣମାମି।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍, ଖୁବ୍ ସୁନ୍ଦର। ଆଶା କରୁଛି ଗୀତ ନିହାତି ଭାବରେ ହିଟ୍ ହେବ, ନିହାତି ଭକ୍ତଙ୍କ ପାଇଁ, ଯେଉଁମାନେ ମାଆଙ୍କ ପାଇଁ ଜଗିଛନ୍ତି, ମା ମାନେ ମାଆଙ୍କ ପାଖକୁ ଯାଇକି କରିବେ, ନିହାତି ତାଙ୍କ ମୁହଁରେ ଗୀତ ରହିବ ବୋଲି ଆଶା କରୁଛି।
Thank you, thank you.
ଆଉ ସେଇଭଳି ଆମ ସହିତ ଆଉ ଜଣେ ବ୍ୟକ୍ତିତ୍ୱ, ଜଣାଶୁଣା ବ୍ୟକ୍ତିତ୍ୱ ଅଛନ୍ତି ସଙ୍ଗୀତ ଜଗତରେ, ସେ ଜଣେ ଅନୁଷ୍ଠାନ କହିଲେ ଭୁଲ ହେବନି। ସେ ଆଉ କେହି ନୁହନ୍ତି, ଶୁଭଲକ୍ଷ୍ମୀ ଦାସ ମ୍ୟାଡ଼ାମଙ୍କ ହଜବେଣ୍ଡ, ଶୁଭଲକ୍ଷ୍ମୀ ସ୍ୱାମୀ, ଶୁଭଲକ୍ଷ୍ମୀ ଦାସ ମ୍ୟାଡ଼ାମଙ୍କ ସ୍ୱାମୀ। ସେହିଭଳି ଆମ ସହିତ ଆଉ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଅଛନ୍ତି ସଙ୍ଗୀତ ଜଗତ, ଓଡ଼ିଆ ସଙ୍ଗୀତ ଜଗତର ସେ ହେଉଛନ୍ତି ଜଣେ ଅନୁଷ୍ଠାନ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁଭାଷ ଦାସ ସାର୍। ସାର୍ ନମସ୍କାର ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କେମିତି ଅଛନ୍ତି ସାର୍ ଆପଣ?
ହଁ, ବାସ୍ ଭଲ ଅଛି, କିଛି ବ୍ୟାପାର ନାହିଁ।
ସାର୍, ମା ଧରାବତରଣ କରିଛନ୍ତି, ଆଜି ପୀଠରେ ମାଆଙ୍କ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଛି। ଜଣେ ଭକ୍ତ ତ ମାଆଙ୍କୁ ଡାକେ, ଜଣେ କଣ୍ଠଶିଳ୍ପୀ ଭାବେ ଆପଣ ମାଆଙ୍କୁ କେମିତି ଦେଖୁଛନ୍ତି, କେମିତି ତାଙ୍କୁ ଆହ୍ୱାନ କରୁଛନ୍ତି? ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି ମଞ୍ଚରେ ରହିକି, ଆପଣ କେମିତି ମାନେ ଆପଣଙ୍କ ମନରେ କେମିତି ଆପଣ ଅନୁଭବ କରନ୍ତି?
ମନରେ ଅନୁଭବ କ'ଣ, ରାସ୍ତାରେ ଗଲାବେଳେ ପ୍ରଥମେ ଯେତେବେଳେ ନଜର ପଡ଼ିଯାଏ ଯେଉଁ କାଶତଣ୍ଡି ଫୁଲ ଉପରେ, ବିଭିନ୍ନ ପ୍ରକାରର କାଶତଣ୍ଡି ଫୁଲ ଧଳା ହେଇକି ସମ୍ପୂର୍ଣ୍ଣ ଭାବରେ ଢେଉ ମାରିକି ସେ ଯେମିତି ଭାବରେ ଆସେ, ଲାଗେ ଯେମିତି ମା କାଶତଣ୍ଡି ଫୁଲର ପ୍ରଭାବରେ ବା ମାଆଙ୍କର ପ୍ରଭାବରେ କାଶତଣ୍ଡି ଫୁଲ ଯେମିତି ବହୁତ ହସି ଖେଳି ଆସୁଛି, ମା ସେମିତି ମଧ୍ୟ ହସି ଖେଳି ଆସୁଛନ୍ତି, ଏମିତି ଲାଗେ ମୋତେ। ଏବଂ ଦେହ ସାରା ଗୋଟେ ଶିହରଣ ହେଇଯାଏ, ଲୋମମୂଳ ଟାଙ୍କୁରି ଉଠେ, ବହୁତ ଖୁସି ଲାଗେ।
ନିହାତି ଭାବରେ ଖୁବ୍ ସୁନ୍ଦର ମାଆଙ୍କ ଧରାବତରଣକୁ ଆପଣ ବର୍ଣ୍ଣନା କଲେ। ସାର୍, ଆପଣଙ୍କୁ ଲାଗୁନି ଯେ ମା ସମସ୍ତେ ମାଆଙ୍କୁ ଆହ୍ୱାନ କରୁଛନ୍ତି, କିନ୍ତୁ ଆଜିକା ଦୁନିଆରେ ମାଆଙ୍କ ପ୍ରତି ଟିକେ ଅବିଚାର ହେଉଛି, ଏଇ ବିଷୟରେ ଆପଣ କ'ଣ କହିବେ ସାର୍?
ମାଆଙ୍କ ପ୍ରତି ଆକ୍ଚୁଆଲି ଲୋକମାନଙ୍କର ମାଆଙ୍କ ପ୍ରତି ଯେଉଁ ଆଗ୍ରହ କିମ୍ବା ମାଆଙ୍କୁ ଡାକିବାର ଯେଉଁ ଉପାୟ କିମ୍ବା ମାଆଙ୍କୁ ସନ୍ତୁଷ୍ଟ କରିବାର ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରା ବହୁତ କମିଯାଉଛି ଆସ୍ତେ ଆସ୍ତେ ସମସ୍ତଙ୍କର। ଭଲ ବ୍ରାହ୍ମଣମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ ଚଣ୍ଡୀ ପାଠ କରୁଛନ୍ତି, ସଂସ୍କୃତକୁ ଠିକ୍ ଉଚ୍ଚାରଣ କରୁଛନ୍ତି, ସେ ତ ଅଲଗା କଥା। କିନ୍ତୁ ବହୁତ ବ୍ରାହ୍ମଣ ଅଛନ୍ତି ସେମାନେ କେବଳ ଏଇ ମାର ତାଳି ଉଠା ଥାଳି ଏମିତିଆ ବ୍ରାହ୍ମଣ, ଏମାନେ ସମସ୍ତେ ସାଂସ୍କ୍ରିଟ ମଧ୍ୟ ଠିକ୍ସେ ଉଚ୍ଚାରଣ କରନ୍ତି ନାହିଁ। ସାଂସ୍କ୍ରିଟ ଉଚ୍ଚାରଣ ଯଦି ଠିକ୍ସେ ନ ହୁଏ, ତାର ଗୋଟେ ଯେଉଁ ଭାଇବ୍ରେସନ୍ ଅଛି, ତାର ଯେଉଁ କମ୍ପନ ଅଛି, ସେ କମ୍ପନଟା ଠିକ୍ସେ ଆମ ସମାଜରେ ବା ଆମ ଦୁନିଆରେ ସେ କମ୍ପନଟା ଖେଳି ନାହିଁ। ତେଣୁ ସେ କମ୍ପନ ଯାଇକି ଆମ ଛାତିରେ ମାଡ଼ ହେଲେ ଯେଉଁ ଭାବ ସୃଷ୍ଟି ହେବା କଥା, କିମ୍ବା ସେ କମ୍ପନ ମାଡ଼ ହେଇସାରିଲା ପରେ ଯେଉଁ ପୁଣ୍ୟଟା ଖେଳିଯିବା କଥା, ସେଇଟା ହେଇପାରେନି। ତେଣୁ ବହୁତ ଅନ୍ୟାୟ କରୁଛନ୍ତି ମାଆଙ୍କ ପ୍ରତି ଲୋକ ଆକ୍ଚୁଆଲି। ଆଉ ତା ଛଡ଼ା ଆମର ସଙ୍ଗୀତର ତ ବର୍ତ୍ତମାନ ଯାହା ଅବସ୍ଥା, ଯେମିତି ଭାବରେ ସଙ୍ଗୀତ ଚାଲିଛି, କିଏ ବେସରା ଗାଇଲାଣି, କିଏ କ'ଣ ଗାଇଲାଣି, ସଙ୍ଗୀତ ବର୍ବାଦ ହେଇକି ଚାଲିଛି। ସେ ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ ମାଆଙ୍କ ପାଇଁ ବଡ଼ ଅନ୍ୟାୟ ହେଉଛି।
ନିହାତି ଭାବରେ ସାର୍, ଆପଣ ଟିକେ, ଆପଣଙ୍କ କଥା ଲାଗିଲା ଆପଣ ଟିକେ ଖପା ଅଛନ୍ତି ଟିକେ ଓଡ଼ିଆରେ ଯେଉଁଭଳି ଭାବେ ଭଜନ କିମ୍ବା ଯେଭଳି ସଙ୍ଗୀତ ତିଆରି ହେଉଛି, ଆପଣ ଟିକେ ଖପା ଅଛନ୍ତି।
ଖପା କ'ଣ? ଖପା ହେଉଛି, ଖପା ନୁହଁ ଆକ୍ଚୁଆଲି, ଏହା ହିଁ ହେଉଛି ଆମ କ୍ଷେତ୍ରରେ। ଆମ ଯାହାଙ୍କୁ ପଚାରିବେ, ଯେତେବେଳେ ଭଲ ଭଲ ମ୍ୟୁଜିସିଆନଙ୍କୁ ପଚାରିଲେ ସେମାନେ ଏଇ କଥା କହିବେ। ଆଉ ଭଲ ଭଲ ମ୍ୟୁଜିସିଆନ ନହେଲେ ଯେଉଁମାନେ ସେଇ ମାର ତାଳି ଉଠା ଥାଳି ବ୍ରାହ୍ମଣ ଭଳିଆ ଯେଉଁମାନେ ଏମିତି ଆସିଛନ୍ତି, କିଛି ଶିଖିନାହାନ୍ତି, ଏ ସଙ୍ଗୀତ କ୍ଷେତ୍ରକୁ ଭୁସ୍କିରି ପଳେଇ ଆସିଛନ୍ତି କିଛି ପଇସା ଇନକମ୍ କରିବା ଲକ୍ଷ୍ୟରେ, ସେମାନଙ୍କ ପାଇଁ ଏ କଥାଟା ଅଲଗା। କିନ୍ତୁ ପ୍ରକୃତରେ ସଙ୍ଗୀତକୁ ଯିଏ ଭଲ ପାଇବା ଲୋକ, ସେମାନଙ୍କର ଉକ୍ତିଟା, କଥାଟା ଠିକ୍ ମୋରି ଭଳିଆ ହେବ।
ନିହାତି ଭାବରେ ସାର୍, ନିହାତି ଭାବରେ ସାର୍। ଆପଣ ଯେତେବେଳେ ମା ଧରାବତରଣ କରିଛନ୍ତି, ବିଭିନ୍ନ ଜାଗାରେ ସାର୍ ପ୍ରୋଗ୍ରାମ୍ କରିବାକୁ ଯାଉଥିବେ, ଆପଣଙ୍କ କଣ୍ଠରେ ଝୁମି ଉଠୁ ଭକ୍ତ ମାଆଙ୍କ ଭକ୍ତିରେ ଝୁମି ଉଠିଛନ୍ତି, ଆପଣ ସେତେବେଳେ କେମିତି ଅନୁଭବ କରନ୍ତି?
ହଁ, ଡେଫିନେଟଲି ଲୋକମାନଙ୍କର ଯେତେବେଳେ ତାଙ୍କ ରିଆକ୍ସନ୍ ଆମକୁ ଆଖିରେ ପଡ଼େ, ଆଉ ସେ ଯେତେବେଳେ ତାଙ୍କର ଭାବଧାରାଟା ଆମେ ଜାଣିପାରୁ ବା ମୁଁ ଜାଣିପାରେ, ସେତେବେଳେ ଭାରି ବହୁତ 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 ଖୁସି ଲାଗେ, ବହୁତ ଇଏ ଲାଗେ। ଯେତେବେଳେ ସେଇଟା ସଂକ୍ରମିତ ହେଇଯାଏ ପ୍ରତି ଲୋକକୁ, ପ୍ରତି ସିଙ୍ଗରକୁ ବା କଳାକାରକୁ ସେଇଟା ସଂକ୍ରମିତ ହେଇଯାଏ ତାଙ୍କର ଭାବଧାରା, ଭାରି ଖୁସି ଲାଗେ।
ନିହାତି ଭାବରେ ସାର୍। ସାର୍, ଆଉ ଗୋଟେ କଥା ହେଉଛି ଯେ ଆଜିକାଲି ପିଢ଼ି ପରେ ପିଢ଼ି ସଙ୍ଗୀତ ତିଆରି କରିବାର ଧାରା ବଦଳିଛି, ତ ଆପଣ ନୂଆ ଧାରାରେ ନିଜକୁ କେମିତି ସାର୍ ଢାଳିଛନ୍ତି?
ନୂଆ ଧାରାରେ ଶୁଣନ୍ତୁ, ସଙ୍ଗୀତର ଧାରା ହେଉଛି ଗୋଟେ କନଷ୍ଟ୍ରକ୍ଟିଭ ଧାରା ବା ସୃଜନଶୀଳତା ଯାହାକୁ କହନ୍ତି। ଆଜି ଯେଉଁ ଧାରା ଯେମିତି ଭାବରେ ଚାଲିଛି, ଯେଉଁମାନେ ଚଲେଇଛନ୍ତି ସେମାନେ ବହୁତ କ୍ଷେତ୍ରରେ 100ରୁ ପ୍ରାୟ 80 ଜଣ ଠିକ୍ ଧାରାରେ ଯାଉନାହାନ୍ତି। ତାଙ୍କ ମନ ଇଚ୍ଛା ସେ କରୁଛନ୍ତି ଗୀତ, ସେ ଗୀତ ଭଲ ଲାଗୁ ନ ଲାଗୁ କିମ୍ବା ସେ ଗୀତ ସୃଜନଶୀଳତାର ଧାରାରେ ଯାଉ ନ ଯାଉ, ସେମାନେ କରୁଛନ୍ତି। ଏବଂ ସେମାନେ ତାଙ୍କୁ ମଧ୍ୟ କିଛି ମନା କରିହେବନି, କାରଣ ଏଇ ତ ସିଧା କଥା ଯେ ଏଇଟା ହେଉଛି ଗଣତନ୍ତ୍ର ପଦ୍ଧତି, ଯିଏ ଯାହା ପାରିଲା ସିଏ କଲା, ତାକୁ କାହାରିକି ମନା କରିବାର କିଛି ନାହିଁ। କିନ୍ତୁ ଏମିତି ହେଲେ ସଙ୍ଗୀତ ଆସ୍ତେ ଆସ୍ତେ ବୁଡ଼ିଯିବାର ଆଶଙ୍କା ମଧ୍ୟ ଅଛି।
ନିହାତି ଭାବରେ ସାର୍। ଏ ଥିଲେ ଆମ ସହିତ ସୁଭାଷ ଦାସ, ଯିଏକି ଓଡ଼ିଆ ସଙ୍ଗୀତ ଏବଂ ଓଡ଼ିଆ ସଙ୍ଗୀତ କିଭଳି ହେବା ଦରକାର ସେ ବିଷୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ତା ସହିତ ଆମ ସହିତ ଥିଲେ ଶୁଭଲକ୍ଷ୍ମୀ ଦାସ ମ୍ୟାଡ଼ାମ୍, ଯିଏ ଖୁବ୍ ସୁନ୍ଦର ଭଜନ ଗାଇକି ଏକ ଶୁଣେଇଲେ ଏବଂ ତାଙ୍କ ଆଗାମୀ ଆଲବମ୍ ବିଷୟରେ କହିଲେ ଏବଂ ମାଆଙ୍କର କେମିତି ଆବାହନ ହେବା କଥା ସେ କେମିତି ଅନୁଭବ କରୁଛି ସେ ବିଷୟରେ କହିଲେ। ଦେଶ ଦୁନିଆର ବାକି ଖବର ପାଇଁ କନକ ନ୍ୟୁଜ୍ ଡିଜିଟାଲକୁ ଲଗ୍ଇନ୍ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ମୁଁ ଥିଲି ସୌଭାଗ୍ୟ ସାହୁ, କ୍ୟାମେରା ପଛରେ ଥିଲେ ରଶ୍ମି ରଞ୍ଜନ। ଧନ୍ୟବାଦ।